ହ୍ୟାଲୋ ଚିଲଡ୍ରେନ୍, ଆମେ ଟ୍ରାନ୍ସଲେସନ୍ ସିରିଜ୍ କରୁଛେ। ବର୍ତ୍ତମାନ କଣ୍ଟିନ୍ୟୁ କରିବା ପାର୍ଟ 3। ପାର୍ଟ 3 ଟ୍ରାନ୍ସଲେସନ୍ରେ ଆମେ ପଢ଼ିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆମେ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ କରିସାରିଛନ୍ତି। ବର୍ତ୍ତମାନ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ୍ୱେଶ୍ଚିନ୍, I mean translation କରିବା। ମୁଁ ପଢ଼ୁଛି, ମୁଁ ପଢ଼ୁଛି। ଦେଖ ପିଲେ, ମୁଁ ପଢ଼ୁଛି, present progressive, I am reading. ମୁଁ ପଢ଼ୁଛି। ସବୁ ING ଫର୍ମରେ ଲାଗିବ। ଆମର ପ୍ରୋଗ୍ରେସିଭରେ ସବୁ ING ଲାଗିବ। ପ୍ରେଜେଣ୍ଟ, ତେଣୁ ଆମ୍ ଲାଗିଲା। I am reading. ମୁଁ ସ୍କୁଲକୁ ଯାଉଛି। ମୁଁ ସ୍କୁଲକୁ ଯାଉଛି। I am going to school. Number 3, ଆମେ ଇଂରାଜୀ ଶିଖୁଛୁ। ଆମେ ଇଂରାଜୀ ଶିଖୁଛୁ। ଶିଖିବା ହେଲା ଲର୍ନ ଭର୍ବ, ତାକୁ ଆମେ ଲେଖିବା ଆମେ, we, we plural ଅଛି, we are learning. We are learning English. English ବଡ଼ ଇ ହେଲା, କ୍ୟାପିଟାଲ ଲେଟର ବିଗିନିଂରେ ହେଲା। ତାର କାରଣ ହେଉଛି ଇଂଲିଶ ଗୋଟେ ଭାଷାର ନାଁ, ପ୍ରପର ନାଉନ୍ ହେଲା, ତେଣୁ ଇ ବଡ଼ ହେଲା। ସେ ଚିଠି ଲେଖୁଛି। ହି ପାଖରେ ଇଜ୍ ଲାଗେ ସବୁବେଳେ। He is writing a letter. ସେ ଚିଠି ଲେଖୁଛି, ରାଇଟିଂ ଏ ଲେଟର। ମୋ ବାପା କ୍ଷେତରେ କାମ କରୁଛନ୍ତି। ମୋ ବାପା କ୍ଷେତରେ କାମ କରୁଛନ୍ତି। ମାଇ ଫାଦର, ମୋ ବାପା କାମ କରୁଛନ୍ତି, is working, କାମ କରୁଛନ୍ତି, is working in the field, କ୍ଷେତରେ କାମ କରୁଛନ୍ତି। IELD ହେଲା ପିଲେ, my father is working in the field. Number 7, ସେମାନେ ମ୍ୟାଚ୍ ଖେଳୁଛନ୍ତି। ସେମାନେ ମ୍ୟାଚ୍ ଖେଳୁଛନ୍ତି। ସେମାନେ ପ୍ଲୁରାଲ ଆସିଲା। ଦେଖ ପିଲେ, ପ୍ଲୁରାଲ ଆସିଲା। ଦେ ଆର୍ ଖେଳୁଛନ୍ତି, they are playing a match. ଗୋଟେ ମ୍ୟାଚ୍ରେ ଖେଳୁଛନ୍ତି ସେମାନେ। They are playing a match. ମୁଁ ଟିଭି ଦେଖୁଛି। ହେଲା, ମୁଁ ଦେଖୁଛି, I am viewing. ଏଟା ଭ୍ୟୁ ମାନେ ଟିଭି ଦେଖିବା ହେଉଛି ଭ୍ୟୁ। ସି ମାନେ ଦେଖିବା ପିଲେ, କିନ୍ତୁ ଟିଭି ଦେଖିଲା କ୍ଷେତ୍ରରେ ଆମେ ଭ୍ୟୁ ଲଗେଇବା। I am viewing TV, television ହେଲା। I am viewing TV. ସେ ଗୀତ ଗାଉଛି। ସେ, she is singing a song. ସେ ଗୀତ ଗାଉଛି। ଆର ସବୁ PDF ଆର ଆନ୍ସର୍ ଗୁଡ଼ାକ ସବୁ ଟେଲିଗ୍ରାମ ଏବଂ ୱେବସାଇଟ୍ରେ ଦେଇ ଦିଆଯାଉଛି ପିଲା, ତୁମେ ସେଠୁ ସଂଗ୍ରହ କରିନେବ। ଆମେ ଗଛ ଲଗାଉଛୁ। ଆମେ ଗଛ ଲଗାଉଛୁ। ଗଛ ଲଗାଇବା ହେଲା ପ୍ଲାଣ୍ଟ। ପ୍ଲାଣ୍ଟ ମାନେ ନାଉନ୍, ପ୍ଲାଣ୍ଟ ବି ଭର୍ବ, ଉଭୟ ହେଇପାରିବ। ଆମେ, we are planting.
Planting trees. ଆମେ ଗଛ ଲଗାଉଛୁ। We are planting trees. ସେ ରାନ୍ଧୁଛି। ସେ ରାନ୍ଧୁଛି, ରାନ୍ଧିବା ହେଲା କୁକ୍। ସେ, ହି ଅର୍ ସି, ସି କରିବା କାହିଁକି? ସି ହେଉଛି ମାନେ ରାନ୍ଧିବା, ଜେନେରାଲି ଆମର ସ୍ତ୍ରୀ ଲୋକମାନେ ରାନ୍ଧନ୍ତି, ଆମେ ସି କରିବା। She is cooking. She is cooking. ଶିକ୍ଷକ ପଢ଼ାଉଛନ୍ତି। ପଢ଼େଇବା ଟିଚ୍, ଟିଚ୍ ହେଲା ଭର୍ବ, ତାର ଆମେ ସେ ଅନୁସାରେ କରିବା। ଶିକ୍ଷକ, ଦି ଟିଚର, ଶିକ୍ଷକ, the teacher is teaching. The teacher is teaching. ପିଲାମାନେ ଖେଳୁଛନ୍ତି। ପିଲାମାନେ ଚିଲଡ୍ରେନ୍, ବଏଜ୍ ବି କହିପାର, ପିଲାମାନେ କହିବା, ଆମେ ଚିଲଡ୍ରେନ୍ କରିବା, ବଏଜ୍ କରିପାରିବା, ଚିଲଡ୍ରେନ୍ କରିବା। ପିଲାମାନେ, children plural, children are playing. Very simple. R week ମାନେ ସାତଟାକୁ ଆମେ ସହଜରେ କରିବା, 7 7 ଦିନ। ତାପରେ ଆମେ ତୁମର ଏକ୍ଜାମିନେସନ୍ ଯେମିତି ପଡ଼ୁଛି ସେମିତି ଆମେ କରିବା। ମୁଁ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛି। ମୁଁ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛି। I am prepare, ପ୍ରସ୍ତୁତ କରିବା ମାନେ prepare. I am preparing for, ପରୀକ୍ଷା ପାଇଁ, ଫର୍ ଏକ୍ଜାମିନେସନ୍। ହେଲା, ମୁଁ ପରୀକ୍ଷା ପାଇଁ, for examination, for I am preparing for examination. ସେ ବଜାରକୁ ଯାଉଛି। ସେ ବଜାରକୁ ଯାଉଛି। He is going to the market. Practice କରିବ ପିଲେ, ଖାଲି ପଢ଼ି ଦେଇଯିବନି, ଦେଖି ଦେଇଯିବନି, ପ୍ରାକ୍ଟିସ୍ କରିବ ନିଜେ ନିଜେ ୟାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ ତୁମେ ସହଜ ବୋଲି ଭାବିବନି, ଏଇଟା ପ୍ରାକ୍ଟିସ୍ କରିଦେଲେ, ବାରମ୍ବାର ପ୍ରାକ୍ଟିସ୍ କଲେ, ଏ ଗୋଟିଏ ଫର୍ମ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଗୋଟିଏ ଫର୍ମ, ଯଦି ତୁମେ 20ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ, ତୁମର ଗୋଟେ ହାବିଟ୍ ଆସିଯିବ ଯେ ତୁମେ ଜାଣିପାରିବ ଯେ ପ୍ରୋଗ୍ରେସିଭରେ କେମିତି କ'ଣ ବ୍ୟବହାର ହେଉଛି। ଆମେ ଗୀତ ଶୁଣୁଛୁ। ଶୁଣୁଛୁ ମାନେ here, here ହେଲା ଶୁଣିବା। We ହେଲା ପ୍ଲୁରାଲ, ତେଣୁ we are ଲାଗିଲା। We are hearing songs. ଆମେ ଗୀତ ଶୁଣୁଛୁ, we are hearing songs. ସେମାନେ ଘର ବନାଉଛନ୍ତି, ଘର ତିଆରି କରୁଛନ୍ତି, ଘର ତିଆରି କରିବା ଯେଉଁ ବିଲ୍ଡ କରିବା, ବିଲ୍ଡ। ସେମାନେ ଘର ବନାଉଛନ୍ତି। ଦେ, ସେମାନେ, they are building a house. ଗୋଟିଏ ଘର ବନାଉଛନ୍ତି, ହେଲା। They are building a house. ମୋ ମା ଖାଦ୍ୟ ରାନ୍ଧୁଛନ୍ତି। ମୋ ମା, my mother, my mother, my mother ହେଲା ସିଙ୍ଗୁଲାର, is ରାନ୍ଧୁଛନ୍ତି, cooking, is cooking food. ଖାଦ୍ୟ ରାନ୍ଧୁଛନ୍ତି ମାନେ ଖାଦ୍ୟ ନିଶ୍ଚୟ ରାନ୍ଧୁଛନ୍ତି, ଖାଦ୍ୟ ରାନ୍ଧୁଛନ୍ତି, କୁକିଂ ଫୁଡ୍। ସେ ମୋତେ ଡାକୁଛି। ଡାକିବା କଲ୍, ଡାକିବା କଲ୍। ଦେଖ, ସେ ମୋତେ ଡାକୁଛି, ହି ଅର୍ ସି ଯାହା ଲଗେଇବ, he is calling me. ମୋତେ ଡାକୁଛି, calling me, he is calling me. ଆମେ କଠିନ ପରିଶ୍ରମ କରୁଛୁ। ଆମେ କଠିନ ପରିଶ୍ରମ କରୁଛୁ। We plural are, we are ପରିଶ୍ରମ କରୁଛୁ। We are working hard. କଠିନ ପରିଶ୍ରମ କରିବା ହେଲା working hard. We are working hard. ହେଲା ପିଲେ, ଆମର ଟ୍ରାନ୍ସଲେସନ୍ ସିରିଜ୍ର ପାର୍ଟ 3 ଆଜି ଆମେ କମ୍ପ୍ଲିଟ୍ କଲେ। ପ୍ରତିଦିନ ଏମିତି ଚାଲିବ। ବିଗିନିଂରେ ତୁମକୁ ଇଜି ଲାଗୁଛି, ତୁମର ପରୀକ୍ଷା ଉପଯୋଗୀ ଯେଉଁ ଗ୍ରାମାର ଆମେ ଗୋଟେ ୱିକ୍ ପରେ କି 8-10 ଦିନ ପରେ ଆମେ ଆରମ୍ଭ କରିବା। ସେ ସମୟରେ ତୁମ ପାଇଁ ମାନେ ଏଇଟା ଯଦି ଜାଣିଥିବ, ସେଇଟା ତୁମକୁ ଇଜିଅର୍ ହେବ, ମାନେ ବୁଝିବା ଲାଗି, ଧରିବା ଲାଗି। ହେଲା ପିଲେ, ତେଣୁ ଆମେ ଟ୍ରାନ୍ସଲେସନ୍ର ପାର୍ଟ 3 ଏଇଠି ଆଜି କମ୍ପ୍ଲିଟ୍ କଲେ। ଆଜିର କ୍ଲାସ୍ ଏଇଠି ରଖୁଛି ପିଲେ। ଆସନ୍ତା କ୍ଲାସ୍ରେ ପୁଣି ଦେଖା ହେବ। Till then, good bye and good luck.